ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଓ ସିଏମ୍ସି କମିଟି ଗଠନକୁ ନେଇ ମାରଣାତ୍ମକ ଆକ୍ରମଣ। ଢ଼େଙ୍କାନାଳ ଆଇନ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଢ଼େଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ମନ୍ଦାର ପଞ୍ଚାୟତର ରାୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାଥ ଗତ 6 ତାରିଖ ଦିନ ପୂର୍ବାହ୍ନ ପ୍ରାୟ 12 ଘଣ୍ଟିକା ସମୟରେ ମନ୍ଦାର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ସରକାରଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବାଣ୍ଟିବା ସମୟରେ ମନ୍ଦାର ପ୍ରାଥମିକ ସ୍କୁଲର ସହକର୍ମୀ ଶିକ୍ଷକ ନରେନ୍ଦ୍ର ତ୍ରିପାଠୀ ଫୋନ୍ କରି ଶ୍ରୀ ନାଥଙ୍କୁ କହିଥିଲେ କି ଶଙ୍କର୍ଷଣ ମଲ୍ଲିକ ଓ ଦୁଷ୍ମନ୍ତ ମଲ୍ଲିକ ଡାକୁଛନ୍ତି, ଆମ ସ୍କୁଲକୁ ଆସ। ଶ୍ରୀ ନାଥ କହିଥିଲେ କି ସେ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପରେ ଯିବି ବୋଲି କହିଥିଲେ। କିନ୍ତୁ ସହକର୍ମୀ ଶିକ୍ଷକ ନରେନ୍ଦ୍ର ବାବୁ ବାରମ୍ବାର ଅନୁରୋଧ କରିଥିଲେ କି ମାତ୍ର 2 ମିନିଟ୍ କଥା ହୋଇ ଫେରିଯିବାକୁ କହିବାରୁ ଶ୍ରୀ ନାଥ ସେଠାକୁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ଘଟଣା ଅଘଟଣ ଆଡ଼କୁ ଯିବ ବୋଲି। ଶ୍ରୀ ନାଥ ସେଠାରେ ପହଞ୍ଚିଲା କ୍ଷଣି ସେଠାରେ ସାର୍ ନନ୍ଦଙ୍କ ସହିତ ଅନ୍ତର୍ଯାମୀ ନନ୍ଦ, ଶିକ୍ଷକ ଶଙ୍କର୍ଷଣ ମଲ୍ଲିକ, ଅର୍ଜୁନ ଦାସ, ଦୁଷ୍ମନ୍ତ ମଲ୍ଲିକ ସମେତ 10ରୁ 15 ଜଣ ଗ୍ରାମବାସୀ ହଠାତ୍ ଶିକ୍ଷକ ଶଙ୍କର୍ଷଣ ମଲ୍ଲିକ ନାଥ ସାର୍ଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏରିଆଟା ମୋର, ତୁ ମୋ ଲୋକଙ୍କୁ ସିଏମ୍ସି କମିଟି ଗଠନରେ କାହିଁକି ରଖିଲୁ ନାହିଁ? ତତେ ଆଜି ମୁଁ ଜୀବନରୁ ମାରିଦେବି ବୋଲି କହି ନାଥ ସାର୍ଙ୍କ ଛାତିରେ ବିଧା ଗଇଠା ମାରିଥିଲେ। ଶୀଘ୍ର ଏରିଆ ଛାଡ଼ି ପଳେଇ ଯିବାକୁ ଧମକ ମଧ୍ୟ ଦେଇଥିଲେ। ସେତିକିରେ ଶଙ୍କର୍ଷଣ ମଲ୍ଲିକଙ୍କର ମନ ବୁଝିନଥିଲା। ହଠାତ୍ ସେଠାରେ ଥିବା ତାଙ୍କ ଭାଇ ଦୁଷ୍ମନ୍ତ ମଲ୍ଲିକ ଓ ସେ ନିଜେ ସାର୍ ନାଥଙ୍କ ତଣ୍ଟି ଚିପି ଏକ ଧାରୁଆ ଅସ୍ତ୍ର ତାଙ୍କ ତଣ୍ଟିରେ ଲଗେଇବା ସହିତ ଏକ ରୁମ୍କୁ ନେଇ କବାଟ ବନ୍ଦ କରି ନାଥ ସାର୍ଙ୍କଠାରୁ ଏକ ସାଦା କାଗଜରେ ଜବରଦସ୍ତ କିଛି ମିଛ କଥା ଲେଖାଇ ନେଇଥିଲେ। କିନ୍ତୁ ନାଥ ସାର୍ ନିଜ ଜୀବନ ବଞ୍ଚାଇବାକୁ ସେ ମିଛ ଲେଖାଥିବା କାଗଜରେ ଦସ୍ତଖତ କରିବା ସହିତ ସାର୍ଙ୍କ ପକେଟରେ ଥିବା 5000 ଟଙ୍କା ମଧ୍ୟ ନେଇଯାଉଥିବା ନେଇ ଗନ୍ଦିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ସାର୍ ନାଥ କେତେ ଦୂର ନ୍ୟାୟ ପାଉଛନ୍ତି କି ରାଜନୈତିକ ଚାପରେ ଉକ୍ତ କେସ୍ର ମୋଡ଼ ଅନ୍ୟ କେଉଁଆଡ଼େ ବଦଳୁଛି।
ମୁଁ ସହକାରୀ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମନ୍ଦାର ରାୟପୁର ଉପ୍ରା ବିଦ୍ୟାଳୟ।
କ'ଣ ହେଇଛି ଆପଣଙ୍କର?
ମୁଁ ଆଜି 11ଟା ସମୟରେ ମନ୍ଦାର ଗ୍ରାମ ପଞ୍ଚାୟତରେ ସରକାରୀ କାର୍ଯ୍ୟ ଯଥା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ସମୟରେ ନରେନ୍ଦ୍ର ତ୍ରିପାଠୀ ନାମକ ମନ୍ଦାର ପ୍ରାଥମିକ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ମୋ ଫୋନ୍ ଗୋଟେ କଲ୍ କଲେ ଏବଂ ସେ ମୋତେ କହିଲେ, ନାଥ ବାବୁ, ଆଉ ଏଇଟା ଶଙ୍କର୍ଷଣ ମଲ୍ଲିକ ଓ ଦୁଷ୍ମନ୍ତ ମଲ୍ଲିକ ଅପେକ୍ଷା କରିଛନ୍ତି, ଆପଣ ଟିକେ ଆମ ସ୍କୁଲକୁ ଆସନ୍ତୁ। ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ଲୋକ ପ୍ରବଳ, ଏଇନା କିଛି ମୁଁ ଏଇନା ଯାଇପାରିବିନି, ମୁଁ ଯେତେବେଳେ ଖାଇବା ଗୋଟାକ ବେଳକୁ ଖାଇବା ସମୟରେ ଯିବି, ସେଇଠି କଥା ହେବା। ସେଇଠୁ ମୁଁ ସେଇ ସମୟରେ ସେଇଠୁ ସେ ମୋତେ ବାରମ୍ବାର କହିଲେ, ନାଇଁ ସାର୍, ଆସନ୍ତୁ, 2 ମିନିଟ୍ ପାଇଁ ପଳେଇବେ, ଯେହେତୁ ପଞ୍ଚାୟତକୁ ଆଉ ପ୍ରାଇମେରୀ ସ୍କୁଲଟା ଲାଗିଛି, ଆସନ୍ତୁ, 2 ମିନିଟ୍ରେ ପଳେଇବେ, ଖାଲି ଗୋଟେ କଥାଟେ ଶୁଣିଦେଇକି ଯାଆନ୍ତୁ। ତାପରେ ସେ ଯେତେବେଳେ ଡାକିଲେ, ମୁଁ ସେଇଠୁ ତାଙ୍କ କଥା ରକ୍ଷା କରି 2 ମିନିଟ୍ ଆଉ ଜଣେ ମୋର, ଆମେ ଚାରିଜଣ ବସି କାଗଜ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଥିଲୁ, ସେଥିରୁ ମୁଁ ଆଉ 2 ଜଣ ରାଜୁକୁ, ରାଜୁ ଚିତଲପୁର ଶିକ୍ଷକ ଏବଂ ଶେଷଦେବ ସେଠୀ କୋରସିଙ୍ଗା ଶିକ୍ଷକକୁ ଦାୟିତ୍ୱ ଦେଇ ମୁଁ 2 ମିନିଟ୍ ପଦାକୁ ଆସିଲି। ଆସିଲା ପରେଠୁ ମୁଁ ତାଙ୍କ ବିଦ୍ୟାଳୟକୁ ଯାଇକରି ପହଞ୍ଚିବା ସମୟରେ ହଠାତ୍ ପହଞ୍ଚିଲି। ସେଇଠୁ ମୁଁ ଦେଖିଲି ସେଇଠି 20, 20-30 ଜଣ ଖଣ୍ଡେ ଲୋକ ଥିଲେ। ସେଥିରେ ଦୁଷ୍ମନ୍ତ ମଲ୍ଲିକ ଆଉ ଶଙ୍କର୍ଷଣ ମଲ୍ଲିକ ଆଉ ଅନ୍ତର୍ଯାମୀ ନନ୍ଦ ଆଉ ଏଇ ଯେଉଁ ଅର୍ଜୁନ ଦାସ, ଏମିତି ଆହୁରି କିଛି ଲୋକ, ଅର୍ଜୁନ ରଥ ଆଉ ପବନା ଦଳେଇ, ଏମିତି କିଛି ଲୋକ ମୁଁ ଯାହାକୁ ଯାହାକୁ ଚିହ୍ନିଛି ମୋ।
କ'ଣ ହେଲା ତା କ'ଣ କଲେ? ଆପଣଙ୍କୁ ଡାକିଲେ, ତାପରେ କ'ଣ ହେଲା?
ମୁଁ ଏଠୁ ସେମାନେ ବାରମ୍ବାର କହିଲା ପରେ ଜଣେ ଯେହେତୁ ସାର୍ ଆମେ ସେ ବି ମଧ୍ୟ ସେ ହେଉଛି କାର୍ଡ଼ ବାଣ୍ଟିବାର ତାଙ୍କର ମଧ୍ୟ ଅର୍ଡ଼ର ଥିଲା, କିନ୍ତୁ ସେ ସେଠି କାର୍ଡ଼ ନ ବାଣ୍ଟି ତାଙ୍କ ସ୍କୁଲରେ ଥାଇକରି ମୋତେ ଡାକିଲେ। ସେ ସେଇ ସମୟରେ କାର୍ଡ଼ ବାଣ୍ଟିବା ପାଇଁ।
ବାଣ୍ଟିବା ପାଇଁ ଆପଣ କିଏ କହିଥିଲା?
ଆମକୁ ଜେଇ ମ୍ୟାଡ଼ାମ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲା। ଜେଇ ମ୍ୟାଡ଼ାମ୍ ଆମକୁ କାର୍ଡ଼ ଦେଇଥିଲେ ଏବଂ କହିଥିଲେ ପଞ୍ଚାୟତ ଘରେ ବାଣ୍ଟିବା।
ବିଓ ନା ଜେଇ?
ନାଇଁ, ଏଇ ଯେଉଁ ପଞ୍ଚାୟତ ଜେଇ ଯେଉଁ ଦେଇଥିଲେ କାର୍ଡ଼।
କ'ଣ ହେଲା ତାପରେ? ଆପଣଙ୍କୁ ଡାକିଲା ପରେ କ'ଣ ସେଠି ଘଟଣା ଘଟିଲା?
ଡାକିଲା ପରେ ଏଠୁ ମୁଁ ଯାଇ ଯେତେବେଳେ ଗୋଟେ ଆମ୍ବ ଗଛ ମୂଳେ, ସ୍କୁଲ ପରିସର ଭିତରେ ଗୋଟେ ଆମ୍ବ ଗଛ ମୂଳେ ଚେୟାର ପଡ଼ିଥିଲା। ସେଇ ସମୟରେ ଏଇ ଯେଉଁ ନାଁ କହିଲି ସେମାନେ ଉପସ୍ଥିତ ଥିଲେ। ମୁଁ ଚେୟାର ବସିବା ସମୟରେ ହଠାତ୍ ଶଙ୍କର୍ଷଣ ମଲ୍ଲିକ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋ ଛାତି ଗୋଟାକ ଗୋଇଠାଟେ ବସେଇଲା ଏଠୁ ଗୋଇଠା ବସେଇକିରି ତାପରେ ମୋ ଉପରେ ଆଉ ଦୁଇ ତିନି ଥର କୁଦାକୁଦି କରି ପକେଇଲା। ସେଇ ସମୟରେ ଦୁଷ୍ମନ୍ତ ମଲ୍ଲିକ ମୋତେ ତଣ୍ଟିକି ହେଉଛି ଚିପି ଗୋଟେ ଛୁରୀ ଧରି ହେଉଛି ହଠାତ୍ ଟେକି ନେଇକିରି ଆଉ ସେଇ ପରିସର ଭିତରେ ଥିବା ଆଉ ଗୋଟେ ଶ୍ରେଣୀ ଗୃହ ଭିତରେ ତାଲା ପକେଇଦେଲେ। ତାଲା ପକେଇ ଦେଇକିରି ଏଇ ଶଙ୍କର୍ଷଣ ମଲ୍ଲିକ ବାଡ଼ଉଥାଏ, ଦୁଷ୍ମନ୍ତ ମଲ୍ଲିକ ମୋ ତଣ୍ଟିକି ଛୁରୀ ଲଗେଇଥାଏ ଏବଂ ଅର୍ଜୁନ ଦାସ ଗୋଟେ ମୁଁ ଚୌକିରେ ବସିଥାଏ, ଟେବୁଲରେ ପେଲି ପେଲି ନେଇ ହେଉଛି ବ୍ଲାକ୍ ବୋର୍ଡ଼ ପାଖକୁ ଜାକିଦେଲା। ଜାକି ଦେଇକିରି ଏବଂ ମୁଁ ସେତେବେଳେ ଜୀବନ ବିକଳରେ, ସେହି ସମୟରେ ଶଙ୍କର୍ଷଣ ମଲ୍ଲିକ ତା ପେନ୍ରୁ ଗୋଟେ କାଗଜ ଆଉ ପେନ୍ ବାହାର କରି ମୋଠୁ ମିଛ ସତ କିଛି ଲେଖା ନେଇଗଲେ। ଏହି ସମୟରେ ଲୋକ ସବୁ ଗଦା ହେଇଗଲେ।
ଆପଣ ଥାନାରେ ଏଫଆଇଆର କରିଛନ୍ତି?
ହଁ, ମୁଁ ଥାନାରେ ଏଫଆଇଆର କରିଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ଅର୍ଜୁନ କୁମାର ରଥ।
କ'ଣ ହେଇଛି ଘଟଣା ଦିଅ ମନ୍ଦାର ସ୍କୁଲରେ?
ମନ୍ଦାର ସ୍କୁଲରେ ଆମେ ସେଇ ସ୍ଥାନରେ ଆମେ ଥିଲୁ। ସେଇଠି ଆମକୁ ଆମର ଏଇ ଯେଉଁ ନରେନ୍ଦ୍ର ବାବୁ ଯିଏ, ତାଙ୍କୁ ସେଇଠୁ ଡକେଇ ଆଣିଲେ, ଯେଉଁଠି ଆମର କାର୍ଡ଼ ବଣ୍ଟା ହେଉଛି। ଆଣିଲା ପରେ ସେଇ ଯେଉଁ ଗଛ ପାଖରେ ସେ ରହିଲେ। ରହିଲା ପରେ ଏ ଯେଉଁ ଆମର ଇଏ ଶଙ୍କର୍ଷଣ ମଲ୍ଲିକ, ସେ ଏକ ମାଷ୍ଟର ଆଜ୍ଞା, ସେ ବି ଟିଚର। ସେ ତାପରେ କହିଲା, ସେଠିକି ନେଇଯିବା ପରେ ଶଙ୍କର୍ଷଣ ମଲ୍ଲିକ କହିଲା ଆଉ ଗୋଇଠା ମାରିଲା, କହିଲା ଶଳା ମାଧୁରଚତ ମାନିଆ, ଏଇସବୁ କହି ଅସଭ୍ୟ ଭାଷା କହି ତାଙ୍କୁ ଏକଦମ କହିଲା ତୋତେ ଜୀବନରେ ମାରିଦେବି କହିକିରି କହିଲା, ଆରେ ତୁ ଇଏ କରୁଛୁ ସେ କରୁଛୁ, ଏମିତି କହି ବିଭିନ୍ନ କଥା କହି ତାଙ୍କୁ ଏଠୁ ନେଇଯାଉଥିଲେ। ସେଇ ସମୟରେ ଦୁଷ୍ମନ୍ତ ମଲ୍ଲିକ କ'ଣ କରିଛି, ସେ ଧରିକି ପେଲି ପେଲି ନେଇକି ସେଇ ଘର ଭିତରେ ଆଜ୍ଞା, ଯେଉଁ ଆମର ସ୍କୁଲ ଘର ଅଛି ଆଜ୍ଞା, ତା ଭିତରେ ପୂରେଇ ଦେଲା। ଆଉ ପୂରେଇ ଦେଇକି ଇଏ ତଣ୍ଟିକି ଏମିତି ଧରିକିରି ଇଏ କରୁଛି, ଯେଉଁ ଆମର ଜଣେ ଅର୍ଜୁନ ଦାସ ବୋଲି।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।